କଟକ ଠାରୁ ସମ୍ବଲପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅର୍ଥାତ୍ 55ନମ୍ବର ଜାତୀୟ ରାଜପଥ ସଂପ୍ରସାରଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହେତୁ ଆଜି ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଢେଙ୍କାନାଳଠାରେ ଜାତୀୟ ରାଜପଥ ଅବରୋଧ କରାଯାଇ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ବିଜୁ ଜନତା ଦଳର ସଭାପତି ସନ୍ତୋଷ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ତାଳଚେର ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସତ୍ୟଭାମା ସାହୁ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜୁ ବରିଷ୍ଠ ଯୁବ ଛାତ୍ର ଓ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି।
639 ଜଣ ବ୍ୟକ୍ତି ଆମର ଏଇ 55ନମ୍ବର ଜାତୀୟ ରାଜପଥରେ ମୃତ୍ୟୁବରଣ କଲେଣି ଦୁର୍ଘଟଣାରେ। ତେଣୁ ଏ ଗୋଟେ ମରଣ ଯନ୍ତାରେ ପାଲଟି ଯାଇଛି ଆମର ଜାତୀୟ 55ନମ୍ବର ଜାତୀୟ ରାଜପଥ। ବିଗତ ଦିନରେ ଗତ ବିଧାନସଭା ଅଧିବେଶନରେ ଆମର ତାଳଚେର ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ଏହାକୁ ବିଧାନସଭାରେ ଉପସ୍ଥାପନ କରିଥିଲେ ଏବଂ ଦୃଢ଼ ଦାବି ରଖିଥିଲେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ଆମ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ ଭାଇମାନେ ସମସ୍ତେ ଦୃଢ଼ ଦାବି ରଖିଥିଲେ ଯେ ଶୀଘ୍ର ଏ କାର୍ଯ୍ୟକୁ ସମାପ୍ତ କରିବା ପାଇଁ। ଏବଂ ଗତ ଜୁଲାଇ ମାସରେ ଆମେ ମଧ୍ୟ ଗୋଟେ ଆନ୍ଦୋଳନ କରିଥିଲୁ। ଅନୁଗୁଳର ସମସ୍ତ ବିଧାୟକ ଭାଇମାନଙ୍କ ଏବଂ ଉପବାଚସ୍ପତିଙ୍କ ଜରିଆରେ ଗୋଟେ ଆନ୍ଦୋଳନ ହେଇଥିଲା ଏବଂ ଗୋଟେ ବୈଠକ ହେଇଥିଲା। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ ଉପଜିଲ୍ଲା ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଆମର ସର୍କିଟ ହାଉସ ଠାରେ।